ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଗତକାଲି ନିଜର 13ତମ ଦୀକ୍ଷାନ୍ତ ଉତ୍ସବକୁ ଭୁବନେଶ୍ୱର କ୍ୟାମ୍ପସରେ ଆୟୋଜିତ କରିଥିଲା। ଏହି ଉତ୍ସବର ଅଧ୍ୟକ୍ଷତା କରିଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ସମ୍ମାନିତ ଅତିଥି ଭାବରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମୁକ୍ତିକାନ୍ତ ମିଶ୍ର ଯୋଗ ଦେଇଥିଲେ।
We have our fighter aircrafts, we have our radars, we have our missiles, we have our electronic warfare. War game change ହେଉଛି ଆଜ୍ଞା। ଆଉ ଯୁଦ୍ଧ ବର୍ତ୍ତମାନ ଆଟମ୍ ବମ୍ରେ ହେଉନି। ବର୍ତ୍ତମାନ ଯୁଦ୍ଧ is a mind game. It is a game of cyber, it is a game of space, it is a game of intelligence, it is a game of mind. ତେଣୁ ଯେଉଁଥିରେ କି India being the analytical mind, the mind of AI and ML, the mind of culture and educations, they all are coming forward to be strong enough to make a absolutely strong India.
ଇସ୍ରୋର ସ୍ପେସ୍ କମିଶନର ଏବଂ ସଚିବ ଅନ୍ତରୀକ୍ଷ ବିଭାଗ ଡକ୍ଟର ଭି ନାରାୟଣ ମଧ୍ୟ ଯୋଗ ଦେଇଛନ୍ତି। DRDO DG inspector doctor B K Das ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତମୂଳକ ଭାଷଣ ପ୍ରଦାନ କରିଛନ୍ତି। 2025 ସ୍ନାତକ ବ୍ୟାଚ୍ର 3359 ଜଣ ଛାତ୍ରଛାତ୍ରୀଙ୍କୁ ସ୍ନାତକ ଡିଗ୍ରୀ ପ୍ରଦାନ କରାଯାଇଛି।
A communication satellite for USA we are going to launch, that is in target. And Honorable Prime Minister Narendra Modi ji has rolled out the space sector reform. Based on that, 5 PSLV rockets were given to industrial consortium. The first rocket has come out, that will be launched in this finance year, and couple of launches are scheduled. And another important thing is 2027 we are going to have our own Gaganyaan mission. And towards that, lot of almost 8,000 experiments we have completed till now. And 3 major experiments are uncrewed missions we are targeting.
Cuttack ଜିଲ୍ଲା ସାଲେପୁର ୟୁକୋ ବ୍ୟାଙ୍କ ସାମ୍ନାରୁ ଡିକି ଭାଙ୍ଗି ଲୁଟ୍। ବସନ୍ତ କୁମାର ସାମଲଙ୍କର ସାଲେପୁର ଥାନାରେ ଏହି ଅଭିଯୋଗ ମାମଲାରେ ସାଲେପୁର ଥାନା ପୋଲିସ ଦୁଇ ଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଗଞ୍ଜାମ ଆସ୍କା ଥାନା ଅଞ୍ଚଳରୁ ଗିରଫ କରାଯାଇଥିବା ସୂଚନା। ଦୁଇ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଆସ୍କା ଥାନା ଅଞ୍ଚଳର ଏମ୍ ରାଇଡୁ ଏବଂ ଡି ସୁନୀଲ। ପ୍ରାୟ 3,39,000 ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା। ଅଭିଯୁକ୍ତଙ୍କ ନାମରେ ଏକାଧିକ ମାମଲା ବିଭିନ୍ନ ଥାନାରେ ରହୁଛି।
ଆଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ଟିକେ କଷ୍ଟ ହୁଏ, କାରଣ ଏମାନେ ଗୋଟେ ଜାଗାରେ ତାଙ୍କର ଯଦି ବା ଘର ଥାଏ ସେ ଘରେ ରୁହନ୍ତିନି, ବିଭିନ୍ନ ଜାଗାରେ କ୍ୟାମ୍ପ କରି ଗୋଟେ ଗୋଟେ ଜାଗାରେ ରୁହନ୍ତି। ସେ ଜାଗାରେ ରେକି କରିବେ, କ୍ରାଇମ୍ କରିବେ, ଛାଡ଼ି ଦେଇକି ଅଲଗା ଜାଗାକୁ ପଳାନ୍ତି। ତେଣୁ ତାକୁ ଟିକେ ଧରିବା ପାଇଁ ପୋଲିସ ପାଇଁ ବହୁତ କଷ୍ଟ ରୁହେ। ଆମ ଟିମ୍ ଲାଗିଛନ୍ତି ନିରନ୍ତର ବିଭିନ୍ନ ପ୍ରକ୍ରିୟାରେ ତାଙ୍କୁ ଯେମିତି ଯଥାଶୀଘ୍ର ଗିରଫ କରାଯିବ ସେ ସଂକ୍ରାନ୍ତରେ ଆମେ ଲାଗିଛୁ। ସ୍ପିକ୍ ପ୍ୟାଟର୍ନ ଅଫ୍ କ୍ରାଇମ୍ ଥାଏ ଏବଂ ସ୍ପେସିଫିକ୍ ଗ୍ରୁପ୍ର କ୍ରିମିନାଲ ଏ କ୍ରାଇମ୍ଟାକୁ କରନ୍ତି।
ବାରବାଟୀ କ୍ରିକେଟ ବିକ୍ରିରେ ଅନିୟମିତତା ଏବଂ ଅବ୍ୟବସ୍ଥାକୁ ନେଇ ଯୁବ ଛାତ୍ର ସମାଜର ସାମ୍ବାଦିକ ସମ୍ମିଳନୀ। କଟକ ମାତା ମଠରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରିକେଟ ଖେଳ କାହା ଉଦ୍ଦେଶ୍ୟରେ ହେଉଛି ବୋଲି ପ୍ରଶ୍ନ କରୁଛି ଯୁବ ଛାତ୍ର ସମାଜ। ଟିକେଟ ବିକ୍ରି ସମୟରେ ଯେଉଁ ସବୁ ଅବ୍ୟବସ୍ଥା ଦେଖାଦେଉଛି ତାହା ଦୀର୍ଘ ଦିନ ଧରି ଦେଖି ଆସୁଛୁ। ବିଜେଡି ସରକାର ଅମଳରେ ଘଟିଥିଲା ଏବଂ ବିଜେପି ସରକାର ଅମଳରେ ଘଟୁଛି। ସେପଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଘଟଣାକୁ ଛାତ୍ର ସମାଜ ଓଡ଼ିଶା ଦୃଢ଼ ନିନ୍ଦା କରିଛି।
ଏଇଟା ପୂର୍ବ ସରକାରରେ ହେଉଥିଲା, କିନ୍ତୁ ଆମେ ଆଶାବାଦୀ ଥିଲୁ କି ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ ସରକାର ସମୟରେ ଏଇ ଘଟଣା ଘଟିବନି, କିନ୍ତୁ ଏଇ ଘଟଣାଟା ଘଟୁଛି। ତ ଆମେ କେଉଁଠୁ ନା କେଉଁଠୁ ଭାବୁଛୁ କି ସେମାନେ ଇନ୍ଦ୍ରଙ୍କ ସଚିବ ବୋଲି କାମ କରୁଛନ୍ତି, କିନ୍ତୁ କଣ୍ଟ୍ରୋଲ ସରକାରଙ୍କ ହାତରେ ନାହିଁ, ଆଉ କିଏ କଣ୍ଟ୍ରୋଲ କରୁଛନ୍ତି ଏହାକୁ? ଆପଣ ଦେଖନ୍ତୁ, ସରକାରଙ୍କ ହାତରେ ବିଲକୁଲ ହିଁ କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲ ଆଉ କୌଣସି ଲୋକ କରୁଛନ୍ତି।
ଯାଜପୁର ଜିଲ୍ଲା କୁଆଖିଆ ଥାନା ବାଙ୍କ ଗାଁ ନିକଟରେ ଖରସ୍ରୋତା ନଦୀରେ ବୁଡ଼ି ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ। ମୃତ ଛାତ୍ର ହେଉଛନ୍ତି ବରାଂଶ ଗାଁର ରାଜେନ୍ଦ୍ର କଣ୍ଠଙ୍କର ପୁଅ ସାରଥୀ କଣ୍ଠ। ସେ ଗତକାଲି ସ୍କୁଲ ନଯାଇ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଭଦ୍ରକ ଜିଲ୍ଲାର ବିରହାଟ ଥାନା ଅଧୀନ ଭଦ୍ରକ ଧାମରା ରେଳଲାଇନ୍ ଗୁରୁଦାସପୁର ରେଳ ଷ୍ଟେସନ ନିକଟରେ ଧାରଣାରେ କଟି ଯୁବକଙ୍କର ମୃତ୍ୟୁ। ଯୁବକ ଜଣକ ହେଉଛନ୍ତି ବିରହାଟ ଥାନା ଅଧୀନ ବରଦା ଗ୍ରାମର ଲକ୍ଷ୍ମଣ ଧଳଙ୍କର ପୁଅ ରୁଦ୍ରପ୍ରସାଦ ଧଳ।
ସେ ପିଲା ବରଦା ପିଲା, ଆମର ଆମ ଗାଁ ବରଦା ପିଲା। ବରଦା ପିଲା ତ ସେ ସକାଳେ ଧାନ କାଟିଥିଲା, ସିକ୍ୟୁରିଟି ମାରିକି ଆଣିକି ଏଫ୍ଟିର ତା ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ସିକ୍ୟୁରିଟି ମୋବାଇଲ ସିକ୍ୟୁରିଟି ମଟକେଇଛୁ, ଅଟକିବା ଦ୍ୱାରା ସିକ୍ୟୁରିଟି ଦୌଡ଼ିକି ପଳେଇଗଲା, ଧରିଛୁ ମଟକିକି। ସିକ୍ୟୁରିଟି ପଳେଇଥିଲା, ଥାନାବାଲା ଡକେଇଛୁ ଆମେ, ଆସିଛନ୍ତି ଆଉ।
ଘଟଣାସ୍ଥଳରେ ପଡ଼ି ରହିଛି ମୃତଦେହ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତ କିଛିଦିନ ତଳେ ମାଣିକପୁରଠାରେ ଏକ ହତ୍ୟା ଘଟଣାର ତଦନ୍ତ ନ ଶୁଣୁ ପୁଣି ରେଳ ଧାରଣାରେ ଜଣେ ଯୁବକର ମୃତ୍ୟୁକୁ ନେଇ ଚର୍ଚ୍ଚା।
ସେ ଧାନ କାଟିବା ପାଇଁ ଆସିଥିଲା ଆଜି, ଧାନ କାଟିବା ପାଇଁ ଆସିଲା, ସାଙ୍ଗେ ସାଙ୍ଗେ ଫୋନ କଲା, କହିଲା ଟ୍ରେନ୍ ଲାଇନରେ ଶୋଇଛି। ଆମେ ଦୌଡ଼ିକି ଆସିଲା ବେଳକୁ ସିକ୍ୟୁରିଟି ଦୌଡ଼ିକି ପଳେଇ ଯାଉ। ତାକୁ ପଚାରିଲା ବେଳକୁ କହୁଛି ମୋର ଡ୍ୟୁଟି ନାହିଁ। ତା ମୋବାଇଲ ବି ନେଇଯାଇ, ତା ମୋବାଇଲ ସୁଇଚ୍ ଅଫ୍ ଅଛି। ତାକୁ ଯେମିତି ଧରିକି ଡାକିଲା ବେଳକୁ ସେ ଆସୁନି। ତାକୁ ଗାମୁଛାରେ ଭିଡ଼ିକି ନେଇକି ଆସିଲା ବେଳକୁ କହୁଛି ମୋର ଡ୍ୟୁଟି ନାହିଁ ବୋଲି କହୁଛି। ଏଇ ସିକ୍ୟୁରିଟି ହିଁ ମାରିଛି ମୋ ଭାଇକି।
ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଜେଜେବାପା ଏବଂ ଜେଜେମା ସମ୍ମାନ ଦିବସ ପାଳିତ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଜେଜେବାପା ଜେଜେମା ଦିବସ ଅବସରରେ ନାଟକ କରାଯାଇଥିଲା। ଉତ୍ସବରେ 300ରୁ ଉର୍ଦ୍ଧ୍ୱ ଜେଜେବାପା, ଜେଜେମା, ଅଜା, ଆଈ ଯୋଗ ଦେଇଥିଲେ।
आज हमारे विद्यालय में ग्रैंड पेरेंट्स डे मनाया जा रहा है, जिसमें बहुत दादा दादी बढ़ चढ़कर भाग ले रहे हैं। आज के वर्तमान युग में देखा जाए तो जो मोबाइल का युग है, उस समय दादा दादी की प्रासंगिकता और ज़्यादा बढ़ जाती है, क्योंकि उनके रहने से बच्चे मोबाइल की तरफ आकर्षित नहीं होंगे और बच्चों के जो सर्वांगीण विकास है, जो उनका ऑलराउंड डेवलपमेंट है, वह तभी हो सकता है जब दादा दादी उनके पास हो और उनको एक अच्छा इंसान बनने की सीख दें।
କାର୍ଯ୍ୟକ୍ରମରେ ପାରାଦୀପ କଲେଜର ବରିଷ୍ଠ ଇଂରାଜୀ ଅଧ୍ୟାପକ ଗଣେଶ୍ୱର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଜା, ଆଈ, ଜେଜେବାପା, ଜେଜେମାଙ୍କ ସହିତ ପିଲାମାନେ ସମୟ ବିତାଇବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ବିଦ୍ୟାଳୟର ଆଚାର୍ଯ୍ୟ ପଙ୍କଜ।
ବହୁତ ଖୁସି ଅଛି ଯେ ଏତେ ବଡ଼ ଫଙ୍କସନକୁ ଏତେ କଷ୍ଟ କରି ମୁଁ ନ ପାହାଚ ଚଢ଼ିବା ଲୋକ ନୁହଁ, ପାହାଚ ଚଢ଼ିନେ ବସ୍ ଛାଡ଼ି ମ୍ୟାଜିକରେ ଆଇଛି। ମୋବାଇଲ ତ ମା ମାନେ ତାଙ୍କୁ କହିଦେଉଛନ୍ତି ଯେ ମାସେ ହେଲାରୁ ମୋବାଇଲ ପାଖରେ ଥୋଇ ଦେଉଛନ୍ତି, ଦେଖିବ ପିକ୍ଚର, ତାପରେ ଦେଖିବ 3 ମାସ ହେଲା ବେଳକୁ ପୁରା ମୋବାଇଲ ଥୋଇ ଦେଉଛନ୍ତି। ସେ ତାଙ୍କର ଖାଇଲେ, ସେଇଠି ଖେଳିଲେ, ଆଉ କାହାକୁ କାହିଁ ଖୋଜିବେ କ'ଣ ପାଇଁ? ହଁ, ତେଣୁ ସେଗୁଡ଼ା ସବୁ ଏ ଯେଉଁ ଦୂର କରାନ୍ତୁ।
ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଖରିଫ ଋତୁରେ 90% ଧାନ ଅମଳ ସାରି ମଣ୍ଡି ଖୋଲିବା ପାଇଁ ଅପେକ୍ଷା କରିଥିବା ଚାଷୀ ବିଳମ୍ବ ଫଳରେ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି।
ଓଡ଼ିଶା ସରକାର ତ ମଣ୍ଡି ଏପର୍ଯ୍ୟନ୍ତ ଆମକୁ ଖୋଲି ପାରିଲାନି। ଆମକୁ ସୁବିଧାରେ ଯେଉଁଠି ବିକ୍ରି କରିବା କଥା, ସେ ମଣ୍ଡି ଆମକୁ ପର୍ଯ୍ୟନ୍ତ ସୁବିଧା ପାଇପାରୁନାହିଁ। ସରକାର ଖାଲି ଡିକ୍ଲାର କରିଦେଲେ ସିନା ଧାନ ଏତିକି କ'ଣ, କିଛି ତ ଆମକୁ ସୁବିଧା ନାହିଁ ନା କେଉଁଝର ଡିଷ୍ଟ୍ରିକ୍ଟରେ ନା ଆମର କେଉଁ ଡିଷ୍ଟ୍ରିକ୍ଟ। ଆମେ ସମ୍ବଲପୁରକୁ ଯିବୁ କି ତାଙ୍କର ଗୋଟେ ମଣ୍ଡି ହେଇଛି, ସେଠି ବି କିଛି ଠିକଣା ନାହିଁ।
ଆଶାନୁରୂପ ବର୍ଷା ହୋଇଥିବାରୁ ଅମଳ ଭଲ ହୋଇଛି। କରଜ କରି ଚାଷ କରିଥିବା ବେଳେ ଚାଷୀ ଧାର କରଜ ଶୁଝିବା ପାଇଁ ଧାନ ବିକିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି।
ମଣ୍ଡି ଖୋଲି ନାହାନ୍ତି, ଆଉ ସେଥିପାଇଁ ଆମେ ଓଡ଼ିଶାରୁ ଝାଡ଼ଖଣ୍ଡ ନେଇକି ଆସିଛୁ ଧାନ।
ଆଉ କିଛି ଦିନ ପରେ ଧାନ ମଣ୍ଡି ଖୋଲିଥାନ୍ତା, ଧାନ ବିକିଥାନ୍ତା।
ତ ଏବେ ଆମର ଅସୁବିଧା ହେଉଛି ନା, ଆମେ ଲୋନ୍ ଫୋନ୍ କରିଥିଲୁ ତ ପଇସାଟା ଏଇନା ଦେଇତେ ପଡ଼ୁଛି। ଆମେ ଧାନ ଯଦି ନ ବିକିନୁ, ପଇସା କେଉଁଠି ଦେବୁ?
ଘରେ କଳାକନା ବୁଲାଇଲେ ଲୁଟେରା। 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଘଟଣା ଘଟୁଛି ନୀଳଗିରି ଥାନା ଅଧୀନ କାଂସ ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ଘରେ ଯାତ୍ରା ପଡ଼ିଥିବାରୁ ପ୍ରଶାନ୍ତଙ୍କର ପରିବାର ଯାତ୍ରା ଦେଖିବା ପାଇଁ ଯାଇଥିଲେ।
ତାଲାକୁ ଖୋଲିକି ଭିତରକୁ ଗଲାବେଳକୁ ଭିତର ଗେଟ୍ ଖୋଲା ଅଛି। ତାକୁ ଓଭରଟେକ୍ କରିକି ତାକୁ ଯେତେବେଳେ ଭିତରକୁ ଗଲୁ, ସେ କବାଟ ପୁଣି ଖୋଲା ଅଛି। ଦେଖିଲୁ ଦୁଇଟାକ ତାଲା ଭଙ୍ଗା ହେଇଛି, ବାହାରେ ପଡ଼ିଛି। ତାପରେ ପଛଆଡ଼େ ଗେଟ୍ ଖୋଲା ହେଇଛି, ସିଆଡ଼େ ମୁଁ ଦୌଡ଼ିକି ଯାଇକି ଦେଖିଲି ଯେ ସେପଟେ କିଛି ମାନେ ଯଦି ପଳେଇ ଯାଇଥିବେ କ'ଣ କରିଥିବେ, ସେପଟୁ ଦେଖିଲି ସେପଟେ ବି ଖୋଲା ଥିଲା। ତାପରେ ଆସି ଘର ଭିତରେ ପଶିଲାକୁ ଗଡ଼ରେଜ ଭଙ୍ଗା ହେଇଛି। ଗଡ଼ରେଜ ଥିବା ସମସ୍ତ ଗହଣାପତ୍ର ଆଉ ପଇସା ପତ୍ର ନେଇଯାଇଛନ୍ତି।
ଫେରିବା ପରେ ମୁଖ୍ୟ ଫାଟକରେ ତାଲା ଭଙ୍ଗାଯାଇଥିବା ଦେଖିଥିଲେ। ଚାରିଟି ହାର ସମେତ 14ଟି ମୁଦି, 800 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଏନେଇ ପୋଲିସ ତଦନ୍ତ କରୁଛି।
କାଲି ଆମେ 11ଟା ପରେ ଯାତ୍ରା ଦେଖିବାକୁ ଗଲେ କାଁସ। 1:30ଟା ଫେରିଲା ବେଳକୁ ଘର ଚାବି, ମେନ୍ ଗେଟ୍ ଚାବି ଭାଙ୍ଗିକି ଘର ଭିତରେ ଟ୍ରଙ୍କ ଖୋଲି ଆଉ ଆଟାଚି ଖୋଲି ସବୁ ପଇସା, ଗହଣା, ପଇସା 1.5 ଲକ୍ଷ ଟଙ୍କା ତାଙ୍କ ପାଖାପାଖି ଗହଣା ଥିଲା, ଆଉ ପଇସା 8,000 9,000 ଟଙ୍କା ଥିଲା, ସବୁ ନେଇଛନ୍ତି। ସବୁ ବାହି ପକେଇଛନ୍ତି, ସବୁ ଲୁଗାପଟା ସବୁ ସାର୍।
ବେଆଇନ ମାଛ ଧରି ଗିରଫ ହୋଇଛନ୍ତି 19 ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକରେ ବନ କର୍ମଚାରୀଙ୍କ ଚଢ଼ାଉ। ଗୋଟିଏ ମାଛଧରା ଟ୍ରଲର ଜବତ ହୋଇଛି।
ବାଲିଘାଟକୁ ନେଇ ଉଗ୍ର ହେଉଛି କଂଗ୍ରେସ କନ୍ଦଳ ଘଟଣା। ଗଞ୍ଜାମରେ କଂଗ୍ରେସର ଦୁଇ ଗୋଷ୍ଠୀ ବାଲିଘାଟରୁ ବଟି ପାଇଁ ବିଚ୍ ରାସ୍ତାରେ ମୁହାଁମୁହିଁ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସଭାପତି ବିଶେଷ ସଭାପତିଙ୍କ ନିକଟରେ କରିବେ ଦାବି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଭୀମପୁର ଋଷିକୁଲ୍ୟା ବାଲି ସଜ୍ଜାକୁ ନେଇ ଏ ଘଟଣା।
ଦେଖନ୍ତୁ, ଏମାନଙ୍କର ଗୋଟେ ନେଟୱାର୍କ ଚାଲିଛି। ପୂର୍ବତନ ବିଧାୟକ ପ୍ରାର୍ଥୀ 2019ର ବକୁଲି ସେଠୀ ଏବଂ ଗଲାଥରର ବିଧାୟକ ପ୍ରାର୍ଥୀ ହିଞ୍ଜିଳିର ରଜନୀକାନ୍ତ ପାଢ଼ୀ ଆଉ ଆ ସହିତ ମଧ୍ୟ କିଛି ମିଶିଛନ୍ତି। ମିଶି ଏ ତିନିଟା ନିର୍ବାଚନ ମଣ୍ଡଳୀ, ଖଲିକୋଟ ଆଉ ହିଞ୍ଜିଳି ଆଉ କବିସୂର୍ଯ୍ୟନଗର, ଏ ତିନିଟା ନିର୍ବାଚନ ମଣ୍ଡଳୀରେ ଯେତେ ଆମର ଖଣି ଅଛି, ଯେତେ ପାହାଡ଼ ଅଛି, ଆଉ ଯେତେ ବାଲି ଆଉ ଯେତେ ମଦ, ଏମାନଙ୍କଠୁ ସମସ୍ତଙ୍କଠୁ ବଟି ଆଦାୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳର ଦୁଇଟି ସଭାପତି ରହିଥିବା ବେଳେ ଛକାପଞ୍ଝା ଲାଗି ରହିଛି। ପୁରୁଷୋତ୍ତମପୁର କଂଗ୍ରେସ ନଗର ସଭାପତିଙ୍କର ଅଭିଯୋଗ ଅନୁସାରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ ଏବଂ ଭୋକାଲ ସେଠୀ ବିଭିନ୍ନ ବାଲିଘାଟ ଇଟାଭାଟିରୁ ବଟି ଆଦାୟ କରୁଛନ୍ତି। ବଟି ନ ମିଳିଲେ ବିଭିନ୍ନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିବା ନେଇ ସୂଚନା।
2019ର ବିଧାୟକ ପ୍ରାର୍ଥୀ ଭୋକାଲି ସେଠୀ ଭୀମପୁର ବାଲିଘାଟର ଅଭିଯୋଗ ନେଇ ତହସିଲଦାର ପାଖକୁ ଯାଇଥିଲୁ। ଅଭିଯୋଗର ମୁଖ୍ୟ କାରଣଟି ହେଉଛି, ବାଲିଘାଟର ଗୁତ୍ତାଦାରଙ୍କୁ ଖାତା ନମ୍ବର 640 ଏବଂ ପ୍ଲଟ ନମ୍ବର 1320 10 ଏକର ପାଇଁ ଦିଆହେଇଛି ବାଲି ଉଠାଇବା ପାଇଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମାର୍ଗଶିର ମାଣବସା ଲକ୍ଷ୍ମୀ ପୂଜା 51 ବର୍ଷରେ ପଦାର୍ପଣ କରୁଛି। ପାଟଣାଗଡ଼ବାସୀ ମେହେରପଡ଼ା ମହାଲକ୍ଷ୍ମୀ ପୂଜା ପୂର୍ଣ୍ଣାହୁତି ଗୁରୁବାର ହୋଇଥିବା ବେଳେ ଶନିବାର ରାତିରେ ମାଙ୍କୁ ମେଲାଣି ଦେଇଛନ୍ତି।
ପୂଜା ତ ସରିଗଲାନ, ବହୁତ ଧୁମଧାମରେ ପୂଜା ହେଇଥିଲା। ଆଉ ଲୋକମାନେ ମାନେ ପାଟଣାଗଡ଼ ଟାଉନର ବାହାରୁ ବି ଲୋକମାନେ ବହୁତ ଆସିଥିଲେ। ଆଜି ହେଉଛି ଭସାଣି ଯାତ୍ରା। ଭସାଣି ଯାତ୍ରାରେ ଅନେକ ଗୁଡ଼ିଏ ଆମେ ପ୍ରୋଗ୍ରାମ ରଖିଛୁ। ଡାନ୍ସ ପ୍ରୋଗ୍ରାମ ବି ହେଉଛି, ଏଥିରେ ଓହରି ମାନେ ବି ଆସିଛନ୍, ଆଉ ଯେନ୍ଟା ଘଣ୍ଟ ପାର୍ଟି ବି ଅଛନ୍। ଆହୁରି ବହୁତ ଗୁଡ଼ିଏ ଆଇଟମ୍ ମାନେ କରାହେଇଛେ, ଯେନ୍ଟାକି ମନୋରଞ୍ଜନ ସମସ୍ତେ ପାଟଣାଗଡ଼ ଟାଉନ।
ମେଲାଣି ଉତ୍ସବ ଦେଖିବା ପାଇଁ ନାହିଁ ନଥିବା ଭିଡ଼। ପାଟଣାଗଡ଼ ତଥା ପଶ୍ଚିମ ଓଡ଼ିଶାର ଲକ୍ଷ୍ମୀପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି।
ଆଜିର ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ କେତେଟା ଜିନିଷ ଅଛି, ଯେନ୍ଟାକି ଆମର କଟକର ଦୁଇଟା ଡ୍ୟାନ୍ସ ଗ୍ରୁପ୍ ଆସିଛନ୍, ଯେନ୍ମାନେ କି ବହୁତ ସୁନ୍ଦର ଭାବରେ କାଲି ଅର୍କେଷ୍ଟ୍ରା ପ୍ରଦର୍ଶନ କରିଥିଲେ ଆଉ ଆଜି ସେମାନେ ରନିଂ ଶୋରେ ଡ୍ୟାନ୍ସ ଗ୍ରୁପ୍ ତାଙ୍କର ଅଛନ୍। ତାପରେ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଆମର ଅଘୋରୀ ଗୋଟେ ଟିମ୍ ଆସିଛନ୍, ଯେନ୍ମାନେ କି ଦେବାଦେବୀର ରୂପରେ ବେଶରେ ସେମାନେ ବହୁତ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରୁଛନ୍।
17ଟି ନୂତନ ପାଠ୍ୟପୁସ୍ତକକୁ ମିଳିଛି ଅନୁମୋଦନ। ଏନ୍ଇପି ଅଧୀନରେ 55ଟି ଏନ୍ସିଇଆରଟି ପୁସ୍ତକ ଅନୁବାଦ ଏବଂ ସନ୍ଦର୍ଭୀକରଣ କରିବାରେ ଓଡ଼ିଶା ହେଉଛି ଅଗ୍ରଣୀ ରାଜ୍ୟ। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ପଞ୍ଚମ ଅଷ୍ଟମ ଶ୍ରେଣୀ ପାଇଁ ନୂତନ ଭାବରେ ବିକଶିତ 17ଟି ପାଠ୍ୟପୁସ୍ତକର ସମୀକ୍ଷା ଏବଂ ଅନୁମୋଦନ କରାଯାଉଛି। ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକଙ୍କର ଅଧ୍ୟକ୍ଷତାରେ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ ବିକାଶ ସମ୍ପର୍କିତ ଚତୁର୍ଥ କୋର୍ କମିଟି ବୈଠକରେ ଅନୁମୋଦନ କରାଯାଉଛି। ବୈଠକରେ ବିଭାଗ ଅଧୀନରେ ଥିବା ସମସ୍ତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, ଅନ୍ୟାନ୍ୟ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଗତକାଲିଠୁ ଆରମ୍ଭ ହୋଇଛି ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମହୋତ୍ସବକୁ ଉଦ୍ଘାଟନ କରିବା ସହିତ ନିଜେ ପୁସ୍ତକ କିଣିଛନ୍ତି। ପୁସ୍ତକ କିଣିବା, ପୁସ୍ତକ ଉପହାର ଦେବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ବିଚାରର ଗୋଟେ ଦ୍ୱାରକୁ ଖୋଲାଗଲା। ଆପଣମାନେ ଯେତେବେଳେ ଏଠୁ ବହିଟିଏ ନେଇକି ଘରକୁ ଯିବେ, ନିଶ୍ଚିତ ଭାବରେ ସାଙ୍ଗରେ ଏକ ବିଚାର ନେଇକି ଯାଇଥିବେ, ସାଙ୍ଗରେ ଗୋଟେ ଚେତନା ନେଇକି ଯାଇଥିବେ, ସାଙ୍ଗରେ ଗୋଟେ ଭାବନା ନେଇକି ଯାଇଥିବେ। ଏବଂ ଏ ଆୟୋଜନ କେବଳ ସାମାନ୍ୟ ଆୟୋଜନ ନୁହେଁ, ଏହାକୁ ଏକ ବିଚାରର
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକାମ୍ର ବିଧାୟକ ବାବୁ ସିଂ ପୁସ୍ତକକୁ ନିଜର କରିବା ପାଇଁ କହିଛନ୍ତି। ବିଶିଷ୍ଟ ଲେଖିକା ପ୍ରତିଭା ରାୟ ଭାଲେଣ୍ଟାଇନ୍ ଡେକୁ ବୁକ୍ ଡେ କରିବା ସହିତ ପ୍ରେମିକ ପ୍ରେମିକାମାନେ ଉପହାରରେ ପୁସ୍ତକ ଦେବା ପାଇଁ କହିଥିଲେ। ଚଳିତ ବର୍ଷ ପୁସ୍ତକ ମେଳାରେ 550 ଷ୍ଟଲ୍ ପଡ଼ିଥିବା ବେଳେ 6ଟି ବିଦେଶୀ ପ୍ରକାଶକଙ୍କ ସହିତ 250 ପ୍ରକାଶକ ସାମିଲ ହୋଇଛନ୍ତି।
ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି।
ଭାରତବର୍ଷର ଯୁବପିଢ଼ି, ଭାରତବର୍ଷର ଛାତ୍ର ସମାଜ ଯେତେବେଳେ ବହିଟିଏ ହାତକୁ ନିଏ, ବହିଟିର ପୃଷ୍ଠା ଖୋଲେ, ଯେତେ ପୃଷ୍ଠା ଖୋଲେ, ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରୁ ଯେ ଭାରତବର୍ଷର ଭବିଷ୍ୟତ ସେତେ ପାଦ ଆଗକୁ ଯାଏ।
ହକ୍ ପାଇଁ ସାରା ରାତି ହାଡ଼ଭଙ୍ଗା ଶୀତ କାକରରେ ଥରୁଛନ୍ତି ଶିକ୍ଷକ। ଲୋୟର ପିଏମ୍ଜିରେ ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକ। ସରକାର ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରୁ ଉଠିବେ ନାହିଁ ବୋଲି ଶିକ୍ଷକମାନେ କହିଛନ୍ତି।
ଦୁଇଟି ଦାବି ରହିଛି, ଯେଉଁଟାକି 4200 ଗ୍ରେଡ୍ ପେ ଆଉ ଗୋଟେ 6ଟା notional increment with 6 year count। ଏଇ ଦୁଇଟା ହିଁ ଦାବି ଆମର ଅଛି। ଆମର ବେଶୀ କିଛି ଦାବି ନାହିଁ। ଏହା ଦାବି ନୁହେଁ, ଏହା ଆମର ଅଧିକାର, ଯେଉଁଟାକି ଆମେ 2000 ଦୀର୍ଘ 25 24 ବର୍ଷ ହେଲାଣି ଆମେ ଏ ଅଧିକାରଟା ପାଇପାରୁ ନାହୁଁ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଅଳ୍ପ ଦୂରରେ ଥିବା ନନ୍ଦିଘୋଷ ହସ୍ପିଟାଲରେ ଚଢ଼ଉ। ବେଆଇନ ଅଲ୍ଟ୍ରାସାଉଣ୍ଡ କରିବା ଅଭିଯୋଗରେ ରାଜ୍ୟ ଟିମ୍ ହସ୍ପିଟାଲ ଭିତରେ ଥିବା ଅଲ୍ଟ୍ରାସାଉଣ୍ଡ ରୁମ୍କୁ ସିଲ୍ କରିଦେଉଛି। ତା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ର ହାର୍ଡଡିସ୍କ ପଞ୍ଜୀକରଣ ରେଜିଷ୍ଟର ଯାଞ୍ଚ କରିଛନ୍ତି। ଟିମ୍ ରେକର୍ଡପତ୍ର ପଠାଯାଇଛି।
ଏଇ କ୍ଲିନିକ୍ ଉପରେ ପୂର୍ବରୁ ଅଭିଯୋଗ ହେଇଥିଲା ଅନୈତିକ କାମ ହେଉଛି ବୋଲିକି। ତେଣୁ ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମିଶିକି ଚଢ଼ଉ କଲୁ। ଦେଖିଲୁ ଅନଟ୍ରେନ୍ ଲୋକ ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଯେଉଁମାନେ ଟ୍ରେନିଂ ପାଇନାହାନ୍ତି ସେମାନେ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ। ଆଉ କୌଣସି ପ୍ରକାର ତାର ଯେଉଁ କାଗଜପତ୍ର ଠିକ୍ ନାହିଁ।
ପୁରା କାଗଜପତ୍ର ଯାଞ୍ଚ କଲା ପରେ ପିସିପିଏନ୍ଡିଟି ଆକ୍ଟ ଅନୁସାରେ ଅଲ୍ଟ୍ରାସାଉଣ୍ଡର ଦୁଇ ମାଲିକାନାଙ୍କ ନାମରେ ମାମଲା ରୁଜୁ ହେବ ବୋଲି ରାଜ୍ୟ ଟିମ୍ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ରାଜ୍ୟ ଟିମ୍ର କହିବା ମୁତାବକ ଏ ଅଲ୍ଟ୍ରାସାଉଣ୍ଡ ନାଁରେ ପୂର୍ବରୁ ବହୁ ଅଭିଯୋଗ ଥିଲା, ବହୁ ଅନୈତିକ କାର୍ଯ୍ୟ ଏଠାରେ ଚାଲିଥିବା ଅଭିଯୋଗ କରାଯାଇଥିଲା।
ଗୋଟେ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାର ରାଜିନାମା ଗୋଟେ ନେବା କଥା, ସେଇଟା ଗଭର୍ଣ୍ଣମେଣ୍ଟରେ ସେମାନେ ଅନଲାଇନ୍ ପଠାଇବା କଥା। ସେ ଗୋଟେ ପୁରୁଣା 2012 ବର୍ଷର ଫର୍ମ ୟୁଜ୍ କରୁଛନ୍ତି, ଯେଉଁଟାକି 2013ରେ ଚେଞ୍ଜ ହେଇଗଲାଣି, ସବୁ ଅନଲାଇନ୍ ମାଧ୍ୟମରେ ଦିଆହେଉଛି। ତ ତା ଦ୍ୱାରା ଆମେ ଜାଣିପାରିବୁ ଯେ କେଉଁଠି ଅଲ୍ଟ୍ରାସାଉଣ୍ଡ ହେଉଛି କି କେତେଟା କରୁଛି। ଏଇ ଇନଫର୍ମେସନ୍ ଆମର ଷ୍ଟେଟ୍ ଲେଭେଲରେ ପହଞ୍ଚି ପାରୁନି।
ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଶିକିରି ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି ସିକିର ଗାଁର ନନ୍ଦ ପ୍ରଧାନ। ନନ୍ଦ ଘରକୁ ବାଇକ୍ରେ ଆସୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇ ଦ୍ରୁତ ଗତିରେ ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଗ୍ରାମବାସୀମାନେ ଟାୟାର ଜାଳି ହିଞ୍ଜିଳିକାଟୁ ତାରାତାରିଣୀ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ସହିତ ଲୋକଙ୍କ ସହିତ ଆଲୋଚନା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଜମି ପଞ୍ଜୀକରଣରେ ହେରଫେର, ଡିଏସ୍ଆର୍ଙ୍କୁ ନିଲମ୍ବନ କରିଛନ୍ତି ସରକାର। ଝାରସୁଗୁଡ଼ାରେ ଜମି ପଞ୍ଜୀକରଣରେ ହେରଫେର ଘଟଣାରେ ଝାରସୁଗୁଡ଼ା ଜିଲ୍ଲା ଉପନିବନ୍ଧକ ବିକାଶ କୁଜୁରଙ୍କୁ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଚାକିରିରୁ ନିଲମ୍ବିତ କରିଛନ୍ତି। ଶ୍ରୀ କୁଜୁର ଜିଲ୍ଲାପାଳଙ୍କର ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେନି ବୋଲି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଉଛି। ତେବେ ଝାରସୁଗୁଡ଼ା ସହରରେ ହୋଇଥିବା ଏକାଧିକ ଜମି ପଞ୍ଜୀକରଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିଥିଲେ। ମନରେଗା କାମରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏଡିଓ। ହିତାଧିକାରୀଙ୍କଠାରୁ କାମ କରାଇଦେବା ନେଇ 2500 ଟଙ୍କା ନେଉଥିବା ବେଳେ ମାଡ଼ି ବସିଛନ୍ତି ଭିଜିଲାନ୍ସ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ତାଳପଦା ପଞ୍ଚାୟତର accountant cum data entry operator Hemant Kumar Behera ଜଣେ ହିତାଧିକାରୀଙ୍କଠାରୁ ଲାଞ୍ଚ ନେଉଥିଲେ। ଜଣେ ଗରିବ କ୍ଷୁଦ୍ର ଚାଷୀ ହୋଇଥିବାରୁ ହିତାଧିକାରୀ ଦାବି କରାଯାଇଥିବା ଲାଞ୍ଚ ଦେଇପାରିନଥିଲେ। ଅଭିଯୁକ୍ତ ଶ୍ରୀ ବେହେରା ହିତାଧିକାରୀଙ୍କରୁ ଦାବି କରାଯାଇଥିବା ଲାଞ୍ଚ ଦେବା ପାଇଁ ଜିଦ୍ ଧରିଥିଲେ। ଅନ୍ୟ ଉପାୟ ନ ପାଇ ହିତାଧିକାରୀ ଏନେଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ରାସ୍ତାରେ ଜୁଆ ଖେଳି ଓଡ଼ିଶା ଜନବିଶ୍ୱାସ ବିଲ୍କୁ ଅଭିନବ ଉପାୟରେ ପ୍ରତିବାଦ। ଚଳିତ ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ ହୋଇଥିଲା। ଏ ବିଲ୍ର ଅର୍ଥ ହେଉଛି କି ରାଜ୍ୟରେ ଜୁଆ ଖେଳିଲେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ଲ କେବଳ ଜରିମାନା ଦେଲେ ଜୁଆଡ଼ିଙ୍କୁ ମାଫ କରିଦେବେ ସରକାର।
ଶିଥିଳ କରିକିରି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୋହଳ କରିକିରି ବର୍ତ୍ତମାନ ଆପଣ କିଛି ଫାଇନ୍ ଦେଇକରି ସବୁ ଜାଗାରେ ଜୁଆ ଖେଳିପାରିବେ। ଏଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଅନୁରୂପ ଭାବରେ ଚନ୍ଦାହାଣ୍ଡିଠାରେ, ଚନ୍ଦାହାଣ୍ଡି ବସଷ୍ଟାଣ୍ଡର ମୁଖ୍ୟ ରାସ୍ତାଠାରେ ଖୁଳୁଖୁଳି ଖେଳିଛୁ।
ଏବଂ ଓଡ଼ିଶା ସରକାରକୁ, ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଚେତାବନୀ ଦେଉଛୁ ଏବଂ ଚ୍ୟାଲେଞ୍ଜ କରୁଛୁ, ତୁମ ଯଦି ଦମ୍ ଅଛି, ତୁମର ଯଦି ଆଇନର ଆଧାରରେ ଆମକୁ ଆରେଷ୍ଟ କରିବା ଦମ୍ ଅଛି ବୋଲେ ଆମକୁ ଆରେଷ୍ଟ କର।
ବିଲ୍ ପାରିତ ବେଳେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଦଳ କଡ଼ା ବିରୋଧ କରିଥିଲେ। ଗତକାଲି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିଠାରେ କଂଗ୍ରେସ ନେତା ଖେମରାଜ ବାଗ ଅଭିନବ ଉପାୟରେ ଏ ବିଲ୍କୁ ବିରୋଧ କରିଛନ୍ତି। ଚନ୍ଦାହାଣ୍ଡି ବସ୍ଷ୍ଟାଣ୍ଡର ମୁଖ୍ୟ ରାସ୍ତାରେ ଜୁଆ ଖେଳ ବସାଇଥିଲେ। ସରକାର ଏବଂ ପୋଲିସ ପ୍ରଶାସନ କଡ଼ା ସମାଲୋଚନା କରିବା ସହିତ ଚେତାବନୀ ଦେଇଥିଲେ, ଯଦି ଦମ ଅଛି ଆଇନ ଆଧାରରେ ଆମକୁ ଗିରଫ କରି ଦେଖା।
ବର୍ତ୍ତମାନ ଯେଉଁ ଓଡ଼ିଶାରେ ଦେଖାଦେଇଛି, ବର୍ତ୍ତମାନ ସର୍ବତ୍ର ଜୁଆ ଖେଳ, ଖୁଡ଼ଖୁଡ଼ି ଖେଳ ସବୁ ଜାଗାରେ ଏବଂ ପୋଲିସ ହାତକୁ ହାତ ବାନ୍ଧିକି ରହିବ। ସେଥିପାଇଁ କୌଣସି ପ୍ରକାର ତାଙ୍କ ପାଇଁ ଦଣ୍ଡବିଧାନ ନାହିଁ। ଆପଣମାନେ ଆରାମସେ ଖୁଡ଼ଖୁଡ଼ି ଖେଳିବେ, ଜୁଆ ଖେଳିବେ, ଗେମ୍ଲିଂ କରିବେ ଏବଂ କିଛି ତାର ପ୍ରତିବଦଳରେ ମାନେ ଆପଣମାନେ କିଛି ଫାଇନ୍ ଦେବେ। ବର୍ତ୍ତମାନ ଯେଉଁ ପ୍ରିଭେନ୍ସନ୍ ଆକ୍ଟ ରହିଛି, ଗ୍ୟାମ୍ବଲିଂ ପ୍ରିଭେନ୍ସନ୍ ଆକ୍ଟ, ସେଇଟା ଯାହା ମନେ ହେଉଛି ସେଇଟା ଗୋଟେ ଗ୍ୟାମ୍ବଲିଂ ପରମିସନ୍ ଆକ୍ଟ ଭଳିଆ ମନେ ହେଉଛି।
ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ନଥିବାରୁ ଗାଁକୁ ଗଲାନି ଆମ୍ବୁଲାନ୍ସ। 3 କିଲୋମିଟର ବୁହାଇଲେ ଗର୍ଭବତୀ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା ଥମିବାର ନାଁ ଧରୁନି। ରାସ୍ତା ନଥିବାରୁ କେଉଁଠି ଦୋଳାରେ ଗର୍ଭବତୀଙ୍କୁ ବୁହାଯାଉଛି ତ ପୁଣି କେଉଁଠି ଖଟିଆରେ ବୁହାଯାଉଛି।